ଥିବେ। ମୁଁ ତ ବହୁତ ଭଲରେ ଅଛି। ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ପୋଟଳର ଏକ ନ୍ୟୁ ରେସିପି। ଆଶା କରୁଛି ଏ ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ମୋ ଭିଡ଼ିଓଟାକୁ ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଆପଣମାନଙ୍କର ଫିଡ଼ବ୍ୟାକ୍ ମୋତେ ଜଣାଇବେ। ତ ଚାଲନ୍ତୁ ଯିବା ମୋର କିଚେନକୁ। ପୋଟଳକୁ ଭଲ ଭାବରେ ଧୋଇକି ତାକୁ ଏମିତି ଦିଫାଳ କରିକି କାଟି ଦେଇଛି। ତେଲ ଏଠି ମୋର ଗରମ ହେଇଗଲାଣି, ପୋଟଳକୁ ଏବେ ଭାଜିଦେବି। ଏଠି ମୋର ପୋଟଳ ପୁରା ଫ୍ରାଏ ହେଇଗଲାଣି, ତାକୁ ଏବେ ମୁଁ କାଢ଼ିଦେବି। ଏଠି ମୋର ପୋଟଳ ହେଇଗଲା ଫ୍ରାଏ, ତାକୁ ମୁଁ ପ୍ଲେଟ୍କୁ କାଢ଼ି ଦେଇଛି। ତାକୁ ତରକାରୀ କରିବା ପାଇଁକା ଏଠି ମୁଁ ଗୋଟେ ଚାମଚ ଚାରୁମଗଜ, ଗୋଟେ ଚାମଚ ଧନିଆ, ଗୋଟେ ବଡ଼ କଟା ପିଆଜ, ଗୋଟେ ଟମାଟର, ଗୋଟେ କଞ୍ଚା ଲଙ୍କା, ଦୁଇଟା ଗୁଜୁରାତି। ଆକୁ ମୁଁ ତେଲରେ ଏବେ ଫ୍ରାଏ କରିକି ତାକୁ ମୁଁ ଗୋଟେ ପେଷ୍ଟ ବନେଇଦେବି। ତେଲ ଏଠି ମୋର ଗରମ ହେଇଗଲାଣି, ଏଥିରେ ମୁଁ କଟା ପିଆଜକୁ ପକାଇ ଦେଉଛି। ଏଥିରେ ମୁଁ ଗୋଟେ କାଟିକି ରଖିଥିବା ଟମାଟରକୁ ଦେଇଦେଉଛି, ଗୋଟେ କଞ୍ଚା ଲଙ୍କା, ଦୁଇଟା ଗୁଜୁରାତି। ତାକୁ ବି ମୁଁ ହାଲକା ଟିକେ ଫ୍ରାଏ କରିକି ତାକୁ ଗୋଟେ ପେଷ୍ଟ କରିଦେବି। ଆକୁ ମୁଁ ପ୍ଲେଟ୍କୁ କାଢ଼ି ଦେଇଛି, ଥଣ୍ଡା ହେବା ପାଇଁ ଛାଡ଼ିଦେବି, ତାପରେ ତାକୁ ପେଷ୍ଟ କରିବି। ତ ଏଠି ମୁଁ ଗୋଟେ ପେଷ୍ଟ ରେଡ଼ି କରିଦେଲି। ମୁଁ ଏଠି କଡ଼େଇରେ ଅଳ୍ପ କିଛି ତେଲ ନେଇଯାଇଛି, ରିଫାଇନ୍ ତେଲ। ଏଥିରେ ଏବେ ଏଇ ପେଷ୍ଟକୁ ମୁଁ ଆଡ଼୍ କରିଦେବି। ମୁଁ ଏବେ ପେଷ୍ଟକୁ ଆଡ଼୍ କରିଦେଇଛି ତେଲରେ। ଏ ରେସିପିରେ ମୁଁ ଅଦା ରସୁଣ ଆଡ଼୍ କରିନି କି କିଛି ବି ମସଲା ଆଡ଼୍ କରୁନି, ବାସ୍ ଖାଲି ନର୍ମାଲି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ବାସ୍ ଏତିକି। ଏଥିରେ ମୁଁ ହାଫ୍ ଚାମଚ ଲୁଣ ଦେଇଦେଉଛି, ଆପଣ ଟେଷ୍ଟ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ଚାରୁମଗଜ ଧନିଆର ପେଷ୍ଟ ମୋର ରେଡ଼ି ହେଇଯାଇଛି, ଏବେ ସେଥିରେ ମୁଁ ଆଡ଼୍ କରିଦେବି। ଏଥିରେ ମୁଁ ଗୋଟେ ଚାମଚ ଲଙ୍କା ପାଉଡ଼ର ଆଡ଼୍ କରିଦେଲି, ଗୋଟେ ଚାମଚ ହଳଦୀ ପାଉଡ଼ର, ଆକୁ ଏବେ ମୁଁ ଗୋଟେ ମିନିଟ୍ କଭର୍ କରିକି କୁକ୍ କରିଦେଉଛି। ଏଥିରେ ମୁଁ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିଦେଉଛି। ସେଥିରେ ମୁଁ କିଛି ଗୋଲମରିଚ ପାଉଡ଼ର ଆଡ଼୍ କରିଦେଲି। ଗୋଟେ ମିନିଟ୍ ହେଇଗଲାଣି, କଭରକୁ ଏବେ କାଢ଼ିଦେବା। କେତେ ସୁନ୍ଦର କଲର୍ ଆସିଯାଇଛି ମସଲାର। ଆଉ ଗୋଟେ ମିନିଟ୍ କଭର୍ କରିଦେବା। ମସଲାରୁ ତେଲ ଏବେ ପୁରା ସେପାରେଟ୍ ହେଇଯାଇଛି, କେତେ ସୁନ୍ଦର କଲର୍ ଆସିଯାଇଛି। ତା ଦେହରେ ଆମେ ହାଲକା ଟିକେ ପାଣି ଆଡ଼୍ କରିକି ଆଉ ଥରେ କଷିଦେବା। ଏଥିରେ ମୁଁ ଅଳ୍ପ କିଛି କସ୍ତୁରୀ ମେଥି ଦେଇଦେଉଛି। ଏଠି ମସଲା ମୋର ପୁରା ହେଇଗଲାଣି କଷି। ଏଥିରେ ମୁଁ ପୋଟଳକୁ ଦେଇଦେଉଛି। ଏଥିରେ ମୁଁ ଅଳ୍ପ କିଛି ପାଣି ଦେଇଦେଉଛି।
ପୋଟଳ ତରକାରୀ ଆମର ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ଆଜିର ରେସିପି ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନେବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆପଣମାନଙ୍କ ପାଇଁ କାଲି ନେଇ ଆସିବି ଆଉ ଏକ ନ୍ୟୁ ରେସିପି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।